ପବିତ୍ର ବସନ୍ତ ପଞ୍ଚମୀରେ ପୁରୀରେ ହେଲା ରଥକାଠ ଅନୁକୂଳ। ବିଧି ଅନୁସାରେ ରଥଖଳାରେ ତିନୋଟି ଧଉରା କାଠ ରଖାଯାଇ କରାଗଲା ପୂଜାର୍ଚ୍ଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ପ୍ରମୁଖ ରହିଲେ ଉପସ୍ଥିତ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖିଣ୍ଡା ଗାଁରେ ତ୍ରିରଙ୍ଗା ପଦଯାତ୍ରା। ସ୍ମୃତିରକ୍ଷା ପାଇଁ ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱର ଗାଥା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ହେଉଛି ପ୍ରୟାସ। ଡିଜିଟାଲ ଯୁଗରେ ମଧ୍ୟ ନିଜର ପରିଚୟ ଖୋଜୁଛି ମଣିଷ। ଏବେ ବି ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ବୌଦ୍ଧ ହରଭଙ୍ଗା ବ୍ଲକ କରଞ୍ଜକଟା ଗାଁର କୋଲ ପରିବାର ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। କେବେ ପୁନରୁଦ୍ଧାର ହେବ ବ୍ରହ୍ମପୁରର ହୋଲସେଲ ଗିରି ମାର୍କେଟ? ମାର୍କେଟ ଭାଙ୍ଗିବାର 3 ବର୍ଷ ପରେ ମଧ୍ୟ ନିର୍ମାଣ ହୋଇପାରିନି ନୂଆ କୋଠା। ବ୍ୟବସାୟ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ବେପାରୀ।